ଆପଣ ସମସ୍ତଙ୍କୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଜୀବନର ପ୍ରଥମ ଅନୁଭୂତି 12 ବର୍ଷର ହୋଇଥିଲି। ଜଟଣୀ ବା ଖୋର୍ଦ୍ଧା ରୋଡ଼ରେ ପାଠ ପଢ଼ୁଥିଲି। ବାପା ରେଲବାଇ ସର୍ଭିସ୍ କରିଥିଲେ। ସେଠି ପାଠ ପଢ଼ିବା ସମୟରେ 12 ବର୍ଷ ବୟସରେ ଯେତେବେଳେ ମା ଦୁର୍ଗା ପୂଜା, ଯେତେବେଳେ ମାଆଙ୍କର ଦଶହରା ଆସିଥିଲା, ସେଇ ସମୟରେ ମୁଁ ଦଶହରା ଦେଖିବା ପାଇଁ ବଙ୍ଗାଳୀ କ୍ଲବ୍ ଅଛି ଗୋଟେ ହାଟ ବଜାର ଜଟଣୀରେ। ହାଟ ବଜାର ଯଦି କିଏ ଜାଣିଥିବେ, ହାଟ ବଜାରରେ ବଙ୍ଗାଳୀ ଭାଇମାନେ, ବନ୍ଧୁମାନେ ସେଠି ଦୁର୍ଗା ପୂଜା କରିଥାନ୍ତି। ଦଶହରା ଦେଖିବା ପାଇଁ ଭାରି ମନରେ ଉତ୍ସାହିତ। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ। ରେଲୱେ ଷ୍ଟେସନ ଭିତରେ ପଶି ହାଟ ବଜାର ଯିବି, ସେଠି ଯାଇକି ମାଆଙ୍କ ଦର୍ଶନ କରିକି ଆସିବି। ହଠାତ୍ ଦିନ ଦ୍ୱିପହର, ଦିନ 12ଟା ସମୟ ହେବ, ହଠାତ୍ ଦେଖିଲି ଜଣେ ବୃଦ୍ଧ ସ୍ଲାବ୍ ଉପରେ ବସିଛନ୍ତି। କହିଲେ, "ବାବୁରେ, ମୁଁ ମହାକାଳଙ୍କ ଦର୍ଶନ ପାଇଁ ଯିବି, ମୋତେ ଟିକେ ଟ୍ରେନ୍ ଚଢ଼େଇ ଦେବୁ।" ମହାକାଳ ପ୍ରଥମ ଶୁଣିଲି ଆଜ୍ଞା। କେଉଁଠିକି ଯିବି ନା ଭୁବନେଶ୍ୱର ଯିବି। କହିଲି, ଭୁବନେଶ୍ୱର ଯିବି, ମହାକାଳ ନେଇ, ସେଟା ହେଉଛି ଲିଙ୍ଗରାଜ ମହାପ୍ରଭୁ। ହଁ, ସେଇ ମହାକାଳଙ୍କୁ ମୁଁ ଦର୍ଶନ କରିବାକୁ ଯିବି, ସେଇ ଲିଙ୍ଗରାଜଙ୍କୁ ଦର୍ଶନ କରିବି, ମୋତେ ଟିକେ ଗାଡ଼ି ଚଢ଼େଇ ଦେବ। 80 ବର୍ଷ ପାଖାପାଖି, ଚର୍ମ ଧୁଡ଼ୁ ଧୁଡ଼ୁ ହେଉଥାଏ, ଠିକ୍ ସେ ଚାଲିପାରୁନଥାନ୍ତି। ଗୋଟେ ଗାମୁଛା ପିନ୍ଧିଥାନ୍ତି, ଗେରୁଆ ବସ୍ତ୍ର, ଆଉ ଏକ ନିଜ ଶରୀରକୁ ଘୋଡ଼େଇଥାନ୍ତି। ଖୁବ୍ ଲମ୍ବା ଦେଖିବାକୁ। କହିଲି, ଦିନ 3ଟାରେ ଗାଡ଼ି, ଆପଣ ଦିନ 11 12ଟାରେ କାହିଁକି ଆସିଛନ୍ତି? ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୁଁ ଚାଲନ୍ତୁ, ଆପଣ ଏଇ ରେଲୱେ ଷ୍ଟେସନରେ ଥିବା ଏଇ ସ୍ଲାବ୍ ଉପରେ ମୁଁ ବସେଇ ଦେଉଛି। ଏଇ 1 ନମ୍ବର ଗାଡ଼ି ଲାଗିବ, ଆପଣ ଏଇଠି ଚଢ଼ିକି ଭୁବନେଶ୍ୱର ଯିବେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହା କହିକି ତାଙ୍କ ହାତ ଧରି ମୁଁ ସ୍ଲାବ୍ ଉପରେ ବସେଇ ଦେଇଛି। 10 ପାଦ ଆଗକୁ ଯାଇ ବୁଲିକି ଦେଖେ ତ ବୃଦ୍ଧ ଜଣକ ନଥିଲେ। ଜୀବନ ବହୁତ ବଡ଼ ଅନୁଭୂତି ମୋର, ଯାହାକି ମୋତେ 22 ବର୍ଷ ଯେତେବେଳେ ହେଉଥିଲା, ଯେତେବେଳେ ମୁଁ ଭଦ୍ରକରେ ଥିଲି, ଗାୟତ୍ରୀ ମହାମନ୍ତ୍ରରେ ମୁଁ ଯେତେବେଳେ ଉପଦେଶ ନେଲି, ସେତେବେଳେ ଅନୁଭବ ହେଲା ସେ ବୃଦ୍ଧ ଆଉ କେହି ନଥିଲେ, ମୋର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ତପନିଷ୍ଠ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହିଁ ଥିଲେ, ଯିଏକି ମୋର ପ୍ରଥମ ଦର୍ଶନ ମୋତେ ଦେଇଥିଲେ। ଗୁରୁ ଅର୍ଥ ଅନ୍ଧକାର ଅର୍ଥ ପ୍ରକାଶ। ସେ ଅନ୍ଧକାରରୁ ପ୍ରକାଶକୁ ନେଇଯାଆନ୍ତି ସେହି ଗୁରୁ। ତାପରଠାରୁ ମୁଁ ମାଛ, ମାଂସ, ଅଣ୍ଡା ଠାରୁ ଆସ୍ତେ ଆସ୍ତେ ଦୂରେଇ ଯାଇଥିଲି। ଛୋଟ ହେଇଥିଲି ଅବଶ୍ୟ, ହେଲେ ଆମିଷ ଖାଦ୍ୟ ବା ଉତ୍ତେଜିତ ପ୍ରକାର ଖାଦ୍ୟଠାରୁ ମୁଁ ଦୂରେଇ ଯାଇଥିଲି। ଯେତେବେଳେ ମୁଁ ଭଦ୍ରକ ଆସେ ଗାଁକୁ, ମୋର ଜଣେ ବନ୍ଧୁ ବିଶ୍ୱରଞ୍ଜନ ଜେନା, ଯିଏକି ବର୍ତ୍ତମାନ ନୟାଗଡ଼ରେ ଅଛନ୍ତି, ସରି, ରାୟଗଡ଼ାରେ ଅଛନ୍ତି, ଆଉ ମୋର ଘନିଷ୍ଠ ବନ୍ଧୁ ସିଏ, ଯିଏକି ସେ ଗାୟତ୍ରୀ ମହାମନ୍ତ୍ର ପ୍ରଥମ ଦୀକ୍ଷା ନେଇ କଲ୍ୟାଣୀକୁ ଆସିଥାନ୍ତି। ହଠାତ୍ ଦିନେ ମୁଁ ତାଙ୍କ ଘର ଦୁଆର ମୁହଁରେ ଛିଡ଼ା ହେଇଥାଏ, ସେ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରୁଥାନ୍ତି। ଏ ମନ୍ତ୍ର ଶୁଣି ମୋ ଶରୀରର ପ୍ରତ୍ୟେକ ରୋମ ଟାଙ୍କୁରି ଉଠିଥିଲା। ମୁଁ ଆଚମ୍ବିତ ହେଇଥିଲି, ଏ କି ମନ୍ତ୍ର ଯାହାଫଳରେ ମୋ ସମସ୍ତ ରୋମ ଟାଙ୍କୁରି ଉଠୁଥାଏ ଆଉ ଗୋଟେ ଯେମିତି କରେଣ୍ଟ ମାରିଲା ଭଳିଆ ମୋତେ ଏମିତି ଲାଗିଲା। ତାପରେ ମୁଁ ସେଇଦିନଠାରୁ ସବୁଦିନ ତାଙ୍କ ପାଖକୁ ଯାଏ। ସେ ଗାୟତ୍ରୀ ମନ୍ତ୍ର ବଡ଼ ଜୋରରେ ଉଚ୍ଚାରଣ କରନ୍ତି ଆଉ ବହୁ ବନ୍ଧୁମାନେ ସେଠି ବସନ୍ତି, ଏକତ୍ରିତ ହୋଇଥାନ୍ତି ସମସ୍ତେ ବନ୍ଧୁମାନେ, ଆଉ ସେଠି ମୁଁ ବି ତାଙ୍କ ସାଙ୍ଗରେ ସାମିଲ ଥିଲି। ହେଲା, ଦିନ ଗଡ଼ି ଚାଲୁଥାଏ।
ହଠାତ୍ ଦିନେ ମୁଁ ମନେ ମନେ ସଂକଳ୍ପ କଲି, ନା, ମୁଁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷା ନେବି ଆଉ ଗୁରୁଙ୍କ ଶରଣକୁ ଆସିବି। ଏହା କହି ସଂକଳ୍ପ ନେଲି। ତାପରେ ଯେତେବେଳେ ମୋତେ 22 ବର୍ଷ ହୁଏ, ସେତେବେଳେ ମୁଁ ଗୁରୁ ଦୀକ୍ଷା ନେଇଥିଲି। ତାପରଠୁ ଜୀବନର ପ୍ରତ୍ୟେକ ଗତିପଥ ମୋର ବଦଳି ଯାଇଥିଲା। ତାପରେ ଦିନ ଦିନ ଗଡ଼ି ଚାଲୁଥାଏ। ସମୟ ଆସିଲା, ଅନେକ ସାଧୁସନ୍ଥ ମହାତ୍ମାଙ୍କର ଦର୍ଶନ ମଧ୍ୟ ମିଳିଲା। ବହୁ ବଡ଼ ବଡ଼ ସାଧୁସନ୍ଥ ମହାତ୍ମାଙ୍କ ଦର୍ଶନ ମଧ୍ୟ ମିଳିଛି। ଅନେକ ଅନୁଭୂତି ମଧ୍ୟ ଜୀବନରେ ପ୍ରାପ୍ତ ହେଇଛି, ଯାହା ନିଶ୍ଚିତ ଆଗାମୀ ଭିଡ଼ିଓରେ ମୁଁ ସମସ୍ତ ଅନୁଭୂତି ଗୋଟେ ଗୋଟେ କରି କହିବି ଆପଣମାନଙ୍କୁ। ଏକାଦିନ କହିହେବନି। ବହୁ ଅନୁଭୂତି ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଘଡ଼ିରେ ଏକ ଅନୁଭୂତି ମୋତେ ହେଇଥାଏ। ମୁଁ ଯେମିତି ଭାବେ ଯେମିତି ମୋ ପାଖରେ କିଏ ଅଛନ୍ତି, ଯେ କି ମୁଁ କାହାର ସାହାରାରେ ବାଟ ଚାଲୁଛି ବା କିଏ ମୋତେ ଶକ୍ତି ଦେଉଛନ୍ତି ବା ମାର୍ଗର ଅନୁସରଣ କରାଉଛନ୍ତି, ବାବୁରେ, ଏ ମାର୍ଗରେ ନେଇ ଏ ମାର୍ଗରେ ଯିବା ଠିକ୍। ଏଇଭଳି ଅନେକ ଅନୁଭୂତି ଅଛି ଜୀବନରେ, ନିଶ୍ଚୟ କହିବି। ଇଏ ମୋ ଜୀବନର ଗୋଟେ ପ୍ରଥମ ଅନୁଭୂତି ଥିଲା। ରଖୁଛି। ନିଶ୍ଚୟ ଭଲ ଲାଗିଲେ ସେୟାର କରିବେ ବା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।